ଆପଣମାନଙ୍କୁ ଏତିକି ଅବଗତ କରାଇବାକୁ ଆମେ ଚାହୁଁ ଯେ ଭାରତର ମୁକ୍ତି ସଂଗ୍ରାମ ଆନ୍ଦୋଳନର ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ଚରଣ ନାୟକଙ୍କର ପ୍ରତିମୂର୍ତ୍ତିକୁ ଗତ 22 ତାରିଖ ଦିନ ଦୁର୍ବୃତ୍ତମାନେ ତାଙ୍କୁ ହାଣି ବିକୃତ ଭାବରେ ତାକୁ ଭାଙ୍ଗି ଦେଇଛନ୍ତି ଓ ଏ ସମ୍ପର୍କରେ ପୋଲିସକୁ ଜଣାଇବା ପରେ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ନିବେଦନ କରିଛୁ ଓ ଆପଣମାନଙ୍କ ମାଧ୍ୟମରେ ସମାଜକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଭାରତ ମୁକ୍ତି ସଂଗ୍ରାମ ଆନ୍ଦୋଳନ ହେଇଥିଲା ଏବଂ ଆମେ ସ୍ୱାଧୀନ ଭାରତର ନାଗରିକ ହେବାର ସମର୍ଥ ହେଲୁ ଏବଂ ସେଇ ସଂଗ୍ରାମୀମାନଙ୍କ ଉପରେ ଆଜି ଅତ୍ୟାଚାର ହେଉଛି, ଅସମ୍ମାନଜନକ ଘଟଣା ଘଟୁଛି, ତାକୁ ବିରୋଧ କରିବା ପାଇଁ ସମଗ୍ର ଓଡ଼ିଶାର ନାଗରିକମାନେ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଂଶଜମାନେ ଏବଂ ରାଜ୍ୟ ସରକାର ଏବଂ ସାମ୍ବାଦିକମାନେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସମାଜରେ ସଂଗ୍ରାମ କରୁଛନ୍ତି ଅନ୍ୟାୟ ପାଇଁ, ପ୍ରତିବାଦ କରୁଛନ୍ତି ଅନ୍ୟାୟ ପାଇଁ, ସେମାନଙ୍କୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏପରି ଏକ ଅପମାନଜନକ ଘଟଣାର ପ୍ରତିବାଦ ହେଉ ଏବଂ ପୋଲିସର ନିଷ୍କ୍ରିୟତା ସେଥିପାଇଁ ସକ୍ରିୟ ହେଉ ଏବଂ ଅପରାଧୀକୁ ତୁରନ୍ତ ଲୋକଲୋଚନକୁ ଆଣି ଉପଯୁକ୍ତ ଦଣ୍ଡବିଧାନ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ।
ଯଦି ନ କରାଯାଏ ଆପଣ କ'ଣ କରିବେ?
ଆମେ ବାଧ୍ୟ ହୋଇ ଯେଉଁ ଆପଣମାନେ ଦେଖୁଛନ୍ତି ଯେ ଭଦ୍ରକ ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଆପଣଙ୍କର ଏଇ ଭଦ୍ରକ ଜିଲ୍ଲାଠାରୁ ଆମେ ଏଇ ଆନ୍ଦୋଳନକୁ ବ୍ୟାପକ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ରାଜଧାନୀକି ଯିବୁ ଏବଂ ଉଚ୍ଚବର୍ଗରେ ଏହାକୁ ନିଶ୍ଚିତ ଭାବରେ ଦାବି କରିବୁ। ରାଜ୍ୟପାଳ ଆସିକରି ଅଳ୍ପ କିଛି ଦିନ, ଆପଣମାନେ ସମସ୍ତେ ଜାଣନ୍ତି, ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ଚରଣ ନାୟକଙ୍କର ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। ରାଜ୍ୟପାଳଙ୍କ ନଜରକୁ ନେବୁ ଏବଂ ଆକୁ ତୀବ୍ର କରିବୁ, ପ୍ରତିବାଦ କରିବୁ ଏବଂ ଆନ୍ଦୋଳନ କରିବୁ। ରାଜା।